ରାଜଧାନୀରେ ନୂଆ ପଜିଟିଭ୍ ଚିହ୍ନଟ ପରେ ସୁନ୍ଦରପଦା ଏରିଆକୁ ସିଲ୍ କଲା ବିଏମ୍ସି। କରୋନା ସଂକ୍ରମଣ ରୋକିବାକୁ ସ୍ମାର୍ଟ ସିଟିରେ ସିଲ୍ ହେଲା ତିନିଟି ଏରିଆ। ପୂର୍ବରୁ ବମିଖାଲ ଏବଂ ସୂର୍ଯ୍ୟନଗର ସିଲ୍ ହୋଇଥିବା ବେଳେ ଆଜି 67 ନମ୍ବର ୱାର୍ଡ ଅନ୍ତର୍ଗତ ସୁନ୍ଦରପଦା ଇଲାକାକୁ କରାଗଲା ସିଲ୍। ସୁନ୍ଦରପଦା ପୌର ସ୍ୱାସ୍ଥ୍ୟକେନ୍ଦ୍ର ଛକଠାରୁ କାଳିଆଶୁଣୀ ମନ୍ଦିର ଛକ, ସୁନ୍ଦରପଦା ପୌର ସ୍ୱାସ୍ଥ୍ୟକେନ୍ଦ୍ର ଛକଠାରୁ ସରକନ୍ତରା ନୂଆ କଲଭର୍ଟ, କାଳିଆଶୁଣୀ ମନ୍ଦିରଠାରୁ ଟାଟା ପ୍ରକଳ୍ପ ପର୍ଯ୍ୟନ୍ତ ସିଲ୍ ହୋଇଛି। ଟାଟା ପ୍ରକଳ୍ପଠାରୁ ସରକନ୍ତରାର ନୂଆ କଲଭର୍ଟ ପର୍ଯ୍ୟନ୍ତ ମଧ୍ୟ ସିଲ୍ କରାଯାଇଛି। ଏହି ଅଞ୍ଚଳରେ ଲୋକଙ୍କ ପ୍ରବେଶ ପ୍ରସ୍ଥାନ ଉପରେ ଲାଗିଛି କଟକଣା। ସମସ୍ତଙ୍କୁ ଘରେ ରହିବାକୁ ଅନୁରୋଧ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ସମ୍ପୃକ୍ତ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ଅନୁଷ୍ଠାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଗଲା। ସିଲ୍ ଅଞ୍ଚଳରେ ଚାରି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଡାକ୍ତର ଦେବୀକାରିଣୀ ଧାମିଲକୁ ପରିମଳ ଦାୟିତ୍ୱ, କମଲଜିତ ଦାସଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣର ଦାୟିତ୍ୱ, ଡାକ୍ତର ବିଜୟଲକ୍ଷ୍ମୀ ପଣ୍ଡାଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ଦାୟିତ୍ୱ, ଡାକ୍ତର ଶୁଭମ ପୁହାଣଙ୍କୁ ସମ୍ପୃକ୍ତ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି। ତେବେ ଭୁବନେଶ୍ୱର ଅନ୍ତର୍ଗତ 64 ନମ୍ବର ୱାର୍ଡ ଯଦୁପୁର ଏବଂ ବେଗୁନିଆ ଗାଁ ସିଲ୍ ହୋଇଛି। ସଂକ୍ରମଣ ରୋକିବାକୁ ସିଲ୍ କଲା ବିଏମ୍ସି। ବେଗୁନିଆ ପାଲାମଣ୍ଡପ ଛକଠାରୁ ଯଦୁପୁର ଗାଁ ରାସ୍ତା ସିଲ୍। ପାଣିଟାଙ୍କିଠୁ ଯଦୁପୁର ଗାଁ ଏବଂ ମେନ୍ ରୋଡ ଅଟୋ ଷ୍ଟାଣ୍ଡଠାରୁ ଯଦୁପୁର ଗାଁ ଏବଂ ଆମ୍ବେଦକର ଶିକ୍ଷା କେନ୍ଦ୍ରଠାରୁ ଯଦୁପୁର ଗାଁ ରାସ୍ତା ସିଲ୍। ସିଲ୍ ଅଞ୍ଚଳରେ ଲୋକଙ୍କ ଯାତାୟାତ ଉପରେ ଲାଗିଲା କଟକଣା। ସିଲ୍ ଅଞ୍ଚଳରେ ଚାରି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଡାକ୍ତର ଦେବୀକାରିଣୀ ଧାମିଲକୁ ପରିମଳ ଦାୟିତ୍ୱ, କମଲଜିତ ଦାସଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ଦାୟିତ୍ୱ ଦିଆଯାଇଛି। ଡାକ୍ତର ମଧୁସ୍ମିତା ପ୍ରହରାଜ ସ୍ୱାସ୍ଥ୍ୟସେବାର ଦାୟିତ୍ୱ ନେଇଛନ୍ତି। ସିଲ୍ ଅଞ୍ଚଳ ଉପରେ ନଜର ରଖିବେ ଡାକ୍ତର ଦେବଜିତ ପରିଡ଼ା।